ନେତା ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେଉ ଅବା ବିବାହ ଉତ୍ସବ, ସବୁଠି ଆବଶ୍ୟକ ପଡ଼ନ୍ତି ଫଟୋଗ୍ରାଫର। ଆଜି କିନ୍ତୁ ଲକଡାଉନ ଯୋଗୁଁ ଏମାନେ ଏବେ ବେରୋଜଗାର ହୋଇପଡ଼ିଛନ୍ତି। ରାଜ୍ୟ ସରକାର ଲଘୁ ଉଦ୍ୟୋଗ ଓ ଉଠା ଦୋକାନୀ ବ୍ୟବସାୟୀଙ୍କୁ ଆର୍ଥିକ ସହାୟତା ଦେବାର ଘୋଷଣା କରିଛନ୍ତି, କିନ୍ତୁ ଫଟୋଗ୍ରାଫରଙ୍କ ଦୁଃଖ କେହି ବୁଝୁନଥିବା ସେମାନେ କହିଛନ୍ତି। ତେବେ ଲକଡାଉନ ସମୟରେ କ'ଣ ରହିଛି ତାଙ୍କର ଅବସ୍ଥା, ଏନେଇ କିଛି ଫଟୋଗ୍ରାଫରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ତ ଝାରସୁଗୁଡ଼ା ଜିଲ୍ଲାର କିଛିଟା ଫଟୋଗ୍ରାଫର ଷ୍ଟୁଡ଼ିଓ ଦୋକାନୀ ଅଛନ୍ତି, ସେମାନେ ଏହି ଲକଡାଉନର ମାସେ ପୁରୀ ଯାଇଥିଲେ। ସେମାନେ କ'ଣ କରୁଛନ୍ତି, କେମିତି ରହୁଛନ୍ତି, ଆମେ ତାଙ୍କ ସାଙ୍ଗରେ ପଚାରିବା, ତାଙ୍କୁ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଲକଡାଉନରେ କିଭଳି ଭାବରେ ଆପଣ ପ୍ରଭାବିତ ହେଉଛନ୍ତି?
ଇଏ ଲକଡାଉନରେ ମସ୍ତ ବଡ଼ ପ୍ରଭାବ ପଡ଼ିଛି। ଆମେମାନେ ଦେଖନ୍ତୁ, ବାହାଘରରେ ଯେଉଁ ଆଡ଼ଭାନ୍ସ ନେଇଥିଲୁ ଆଉଟଡୋରରେ, ତାକୁ ବି ରିଟର୍ଣ୍ଣ କରିଦେଲୁଣି। 2 ନମ୍ବର, ଆମର ଗୋଟେ ଗୋଟେ ଯେଉଁ ଆସୁଥିଲେ ପାସପୋର୍ଟ ପାଇଁ, ସେଟା ବି ବନ୍ଦ ହେଇଗଲାଣି, ବୁଝିଲେ। ତାପରେ ଆମର ଯେମିତି ବ୍ୟାଙ୍କ ଖୋଲା ହେଉଛି, ଆମକୁ ବି ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର କିଛି ମାନେ ସମୟ ଦିଅନ୍ତୁ, ଆମେ ଯେମିତି ଦୋକାନଟାକୁ ଆମକୁ କିଛି ସମୟ ଖୋଲା କରିପାରିବୁ।
ସିଜନ୍ ଷ୍ଟାର୍ଟ ହେବା ଆଗରୁ ହିଁ ଆମର ଲକଡାଉନ୍ ଷ୍ଟାର୍ଟ ହେଇଗଲା। ଆଉ ଆମକୁ କେବେ ଲକଡାଉନ୍ ସରିବ ଆମେ ତ ଜାଣିନି, କିନ୍ତୁ ଲକଡାଉନ୍ ସରିଲା ଭିତରେ ଆମର ଯେଉଁ ଆମେ 3 ମାସରୁ 4 ମାସ ଭିତରେ ହିଁ ଆମର ଯେଉଁ ଇନକମ୍ ସୋର୍ସଟା ଥାଏ ମ୍ୟାରେଜ୍ ସିଜନ୍, ତ ସେଇ ଭିତରେ ବୋଧେ ଏଇଟା ସିଜନ୍ ବି ସରିଯିବ। ଲକଡାଉନ୍ ତ କିଛି କହିହେବନି କେବେ ଲାଷ୍ଟ ମାନେ ଏଣ୍ଡିଙ୍ଗ ହେବ। ଆମେ କ'ଣ ଯେଉଁ ବାହାଘର ପ୍ରୋଗ୍ରାମରେ ଯେଉଁ ମିନିମମ୍ 4 ଜଣ ପିଲାକୁ ନେଇକି ଯାଉ, 4 ଜଣଙ୍କ ପରିବାର ସେ ଭିତରେ ଆମର ଇଏ ହୁଏ, ତ ସେମାନଙ୍କର ବି ଜୀବିକା ମାନେ ଏବେ କ'ଣ କରିବେ ସେ କିଛି ଇଏ ଜଣାପଡ଼ୁନି। ଆଉ ଆଡ଼ଭାନ୍ସ ଯାହା ରହିଥିଲୁ ଆମେ ସେ ତାକୁ ବି ରିଟର୍ଣ୍ଣ କରିସାରିଲୁ।
ଲକଡାଉନରେ ଆମର ବହୁତ ପ୍ରଭାବ ପଡ଼ିଯାଇଛି ଆମ ଫଟୋଗ୍ରାଫର ଭାଇମାନଙ୍କ ଉପରେ। ଆମର ଏଇ ଫଟୋଗ୍ରାଫର ଭାଇମାନେ ୟାର ଏଇ ଜୀବିକାରେ ଯେଉଁ ଚଳୁଥିଲେ, ଯେଉଁ ତାଙ୍କୁ ବହୁତ ଅସୁବିଧା ହେବା ଲାଗି ପଡ଼ୁଛି କି ବାହାଘର ପ୍ରୋଗ୍ରାମ ଗୁଡ଼ାକ ଯେତିକି ମିଳୁଥିଲା, ଏବେ ତ ବାହାଘର ଆଉ ନାହିଁ। ଯେଉଁମାନେ ଆଡ଼ଭାନ୍ସ ଦେଇଥିଲେ ଯେତେ ବାହାଘର ଲାଗି, ସବୁ ତ ରିଟର୍ଣ୍ଣ ହେଇସାରିଲାଣି। ଅଧା ଯେଉଁ ଆମ ସାଙ୍ଗରେ ଯେଉଁମାନେ କାମ କରୁଥିଲେ, ଯେଉଁ ସହାୟତାକାରୀ ଆମର ଯେଉଁ ସାଙ୍ଗରେ ଥିଲେ, ଆମ ସହଯୋଗକାରୀ, ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସାଙ୍ଗରେ ଆମେ ଯେଉଁ ବ୍ୟାଙ୍କରୁ ଲୋନ୍ ନେଇକି ଯେଉଁ ଆମେ ଯେଉଁ କ୍ୟାମେରା ପତ୍ର, ଯେଉଁ ଆସବାବପତ୍ର ଯେଉଁ କିଣିଥିଲୁ, ତା ଉପରେ ବି ଆମକୁ ପ୍ରଭାବ ପଡ଼ୁଛି। ଆଗାମୀ ଦିନରେ ତାର ମାନେ ମୂଳ ତ ଦେବା ଲାଗି ପଡ଼ିବ ଆମକୁ।
6 ମାସରେ ହିଁ ଏଇ ଫଟୋଗ୍ରାଫର ମାନେ ନିଜ ପ୍ରାୟ ବିଜନେସଟା ଭଲ ହୋଇଥାଏ। 6 ମାସକୁ ଦେଖିଲେ ଆମର ଯେତେବେଳେ ଲକଡାଉନ୍ ସୁରୁ ହେଇଛି, ସେହି ସମୟରୁ ଆମର ମାନେ ଇଏ ସିଜନଟା ସୁରୁ ହେଇଛି ଆଉ ସେ ସମୟରୁ ଲକଡାଉନ୍ ସୁରୁ ହେଇଛି। ସେଥିପାଇଁ ମାନେ ଯେଉଁ ଲକଡାଉନ୍ କେତେ ଦିନ ଚାଲିବ ତାର କିଛି ଇଏ ନାହିଁ। ତ ଲକଡାଉନ୍ ସରିବା ପର୍ଯ୍ୟନ୍ତ ଆମର ବି ଅବସ୍ଥା ବହୁତ ସାଂଘାତିକ।
ଗୁହାରି କରୁଛନ୍ତି ଜିଲ୍ଲା ପ୍ରଶାସନକୁ କି ଯଦି ହେଇପାରୁଛି, ସମସ୍ତଙ୍କୁ ଯଦି ସହାୟତା ହେଉଛି, ତାଙ୍କୁ ମଧ୍ୟ ସହାୟତା କରାଯାଉ, କାହିଁକିନା ତାଙ୍କର ମଧ୍ୟ ପରିବାର ଅଛନ୍ତି, ଯାହା ଫଳରେ କି ଜୀବିକା ଉପରେ ପ୍ରଭାବ ହୋଇଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ।